ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ହୋହାଲା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଦାବିରେ ହୋହାଲା। 20 ମିନିଟ୍ ପାଇଁ ଗୃହ ମୁଲତବୀ। ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ତେବେ ବାଚସ୍ପତି ତାଙ୍କୁ ଡାକି ନଥିବାରୁ ଗୃହରେ ହଙ୍ଗାମା କରିଛନ୍ତି ବିରୋଧୀ। ଏପଟେ ପ୍ରଶ୍ନକାଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଅଗ୍ନିଶମ କେନ୍ଦ୍ରକୁ ନେଇ ଗୃହରେ ପ୍ରଶ୍ନୋତ୍ତର ଚାଲୁଥିବା ବେଳେ ମନ୍ତ୍ରୀଙ୍କ ଉତ୍ତର ପରେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଥିଲେ, ସରକାରୀ ଅଧିକାରୀ ଯାହା ଲେଖିଦେଉଛନ୍ତି ତାହା ମନ୍ତ୍ରୀ ପଢ଼ୁଛନ୍ତି, ତଥ୍ୟକୁ ସଠିକ୍ ଭାବେ ତର୍ଜମା କରୁନାହାନ୍ତି। ସିମୁଳିଆ ନା ସୋର କେଉଁଠି ଅଛି ଦମକଳ କେନ୍ଦ୍ର ଠିକ୍ ଭାବେ ଜଣାଇବାକୁ ଦାବି ରଖିଲେ ବିଧାୟକ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ପ୍ରତି 30 କିଲୋମିଟରରେ ଦମକଳ କେନ୍ଦ୍ର ଖୋଲାଯାଏ, 314 ବ୍ଲକରେ କାର୍ଯ୍ୟକ୍ଷମ ଅଛି ଦମକଳ କେନ୍ଦ୍ର ବୋଲି ଗୃହରେ ଉତ୍ତର ରଖିଲେ।